ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁ। ସାଙ୍ଗ ଟିକେ ରହ। କ'ଣ ଅଛି, ବଥା ହେଲା ଦେହ ତ?
ଦୋକାନଟା ନା ଏଠି ଖାଇବା ପାଇଁ। କୋଉଟା ନା ଏଠି ଉପରକୁ କିଏ ନେଇକି ଯିବ?
ଖାଇବା ପାଇଁ ନା, ଖାଇବା ଦୋକାନ ନା କହି ହଉନି, ଥାଇପାରେ ନଥାଇପାରେ। ତ ଗାଇସ୍, ବର୍ତ୍ତମାନ ଆମେ ପାହାଡ଼ ଉପରେ ଚଢ଼ିବା। ଏଇଟା ହେଉଛି ସିଢ଼ି ଗୁଡ଼ାକ। ତ ଏବାଟେ ଲୋକ ଉପରୁ ଯାଉଛନ୍ତି, ଆମେ ବି ଉପରକୁ ଯିବୁ। ତ ଗୋଟେ ମା ବେବି ସବୁ ଆସୁଛନ୍ତି। ମା, ଏବାଟେ ଆସ, ଚାଲ ବି ଆରେ। ତ ଏଇଟା ହଉଛି ଲାଗୁଛି ମାନେ ପୁରା ସିଢ଼ି ଆରେ ବନା ହେଇଛି ସିଢ଼ିଟା। ଚାଲ ଏବେ। ବେବି ପାହାଚ ଗଣୁଛି, ସିଢ଼ି ଗଣୁଛି।
19।
19। ତ ବେବି ଆମର ସିଢ଼ି ଗଣୁଛନ୍ତି, ସିଢ଼ି ଗଣି ଗଣି ଯାଉଛନ୍ତି। ଅଶୋକ କହିଲେ ଆଉ ଯିବନି। କେତେ ବାଟ ଆହୁରି? ନା, ଚାଲ।
50ଟା ହେଲା।
50ଟା ମାତ୍ର।
ଦେଖ ଖାଲ।
ଓ ମାଇ ଗଡ୍!
କେତେ ଖାଲ!
ଆ ପାଣି ଏଗୁଡ଼ାକ ଆସେ, ପାଣି ନାହିଁ। ଏଇଟା ପାଣି ପୁରା ଯାଏ।
ନେକ୍ସଟ ଟାଇମ୍ ଆସିବ।
ଏ ପୁରା ପାହାଡ଼ ଉପରେ ଦେଖନ୍ତୁ, ପୁରା ମାନେ କୁଣ୍ଡ ଅଲଗା ଲେବୁଲ କୁଣ୍ଡ ଅଛି। ତ ଏଇ ବାଟେ ପାଣି ଆସେ। ତ ଇଏ ପୁଣି ଆଉ ଗୋଟେ ସିଢ଼ି ହେଲାଣି। ମାଙ୍ଗରା ଦୌଡ଼ିକି ପଳେଇଲାଣି। ବର୍ତ୍ତମାନ ବେବି ପାଳି, ବେବି ଦୌଡ଼ିଯିବେ। ମା ତାଙ୍କର କିଛି ବୁଝିପାରୁନାହାନ୍ତି ଯେ ମୁଁ କୋଉଠି ଚଢୁଛି। ମତେ ଲାଗୁଛି ମା ଭାବୁଛନ୍ତି ଯେ ମୁଁ ଆଡ଼ଭେଞ୍ଚର କରତେ ଆସିକି ମାଉଣ୍ଟେନ୍ ଡ୍ୟୁ ଚଢୁଛି।
ହେ ବାବା!
ହେ ବାବା, ଚାଲ। ପାହାଡ଼ ବହୁତ ବଡ଼, ପାହାଡ଼ ଉଞ୍ଚା। ଆମେ ଦେଖନ୍ତୁ କେତେ ତଳୁ ଉପରୁ ଆମେ ଆସିଛୁ। ଏ ନଜାରା ଦେଖନ୍ତୁ କେତେ ବଡ଼। ସାପ ବେଙ୍ଗ ବହୁତ ଥିବେ। ଭାଲୁ ଭାଲୁ।
ଏଇଟା ଲବେ।
ଲବେ। ପାଣି ମୁଁ ଆଣିଛି ସାଙ୍ଗରେ, ଚାଲ, ବ୍ୟାଗରେ ପାଣି ଅଛି।
ବୟସ୍କ ଏଠି କେବେ ଆସିପାରିବେନି। ଏଠି ଲବେ ହେଇଗଲା।
ହଁ, ନେଟୱାର୍କ ଆସିବନି ପା।
ଏଇଠି ସ୍ଲିମ୍ ହେଇଯିବ ପୁରା ଯିଏ ହବାର। ଉପରୁ ସିଢ଼ି ଅଛି ନା ଆହୁରି।
ବର୍ତ୍ତମାନ ମୁଁ ମାଆକୁ ଘୋଷାରିକି ଆଣିଛି, ତା ସହିତ ବେବି ପଛରେ। ବେବି, ମାଆକୁ ଧର, ମା କାନିକୁ।
101, 2।
ହାଲତ ଖରାପ ହେଇଗଲା। ମୁଁ ସର୍ଟକଟ୍ ମାରିବି।
ଇଏ ଆମ ସର୍ଟକଟ୍ ମାଙ୍କଡ଼ ଛୁଆ। ଆରାମସେ ଆରାମସେ। ଦେଖନ୍ତୁ କେତେ ଉଞ୍ଚାରେ ଆମେ ପହଞ୍ଚିଗଲୁ। ଏଠି ସବୁ ଫଁ ଫାଁ ଲୋକ ବାହାରିଲେଣି, ଝାଳ ନାଳର ଫଁ ବାହାରିଲେଣି, ଥକା ହେଇଯାଉଛି। ଅବଭିୟସଲି ହବ, ଯାହା ବି ହେଲେ ହବ। ପାହାଡ଼ ଉପରେ ପଥର, ମାନେ ସରି, ପାହାଡ଼ ଉପରେ ସିଡ଼ି, ତା ସହିତ ବଡ଼ ବଡ଼ ପଥର। ପଥର ହେଲେ ହବ ନା। ଗାଇସ୍, ବର୍ତ୍ତମାନ ଆମେ ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଆଉ ମାଆକୁ ବି ଥକା ଅଲରେଡ଼ି ହେଇଛି, ମା ମାନେ ଚାଲିପାରୁନି। ଦେଖନ୍ତୁ କେତେ ଉଞ୍ଚାରେ ଆମେ ପହଞ୍ଚିଯାଇଛୁ। ତ ଇଏ ବାକି କିଛି ସିଡ଼ି ରହିଛି, ଆଉ ବାକି ସିଡ଼ି ରହିଛି। ତ ଏପଟେ ଆମେ ଅଲରେଡ଼ି ଆସି ପହଞ୍ଚିଗଲୁ। ଏ ସିଡ଼ି ଗୁଡ଼ା ବହୁତ ଲମ୍ବ। ପଛ ପଟ ଦେଖନ୍ତୁ, ପୁରା ଗଭୀର, ମାନେ ଦେଖାଯାଉଛି ଯେମିତି ପାରାସୁଟ୍ରେ ଉଡ଼ିଲା ଭଳିଆ। ତ ମା ତାର ଠାକୁର ନାଁ ଧରିକି ରାମ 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 କହୁଛନ୍ତି। ପାଣି ଅସ ନେଇକି ହେଲା, କାରଣ ମାଆକୁ ଥକା ହେଇଛି। ତ ସେଥିପାଇଁ ମୁଁ ବ୍ୟାଗ୍ରେ ପାଣି ଅଲରେଡ଼ି ଆଣିଥିଲି। ମୁଁ ଜାଣିଥିଲି ଏମାନେ ଥକିଯିବେ, ସେଥିପାଇଁ ମୁଁ ପାଣି ନେଇକି ଆସିଛି। ପାଣି ନେଇକି ଆସି ତାଙ୍କୁ ପାଣି ଦେବେ। ପାଣି ଟିକେ ପିଇଦିଅ।
ବାବା, ଆଉ ସିଢ଼ି ଯା ଚାଲି।
ପାଣି ରଖିଲା, ଆଉ ରଖିଲା, ପିଅ।
ଟିକେ ହାଲକା ଲାଗିଲା, ପାଣି ବୋତଲ ଦିଟା ପଳେଇଲା ଯୋଉ। ଦେନି ହେଲୁନୁ।
ପାଣି ଟିକେ ଟିକେ ପିଅ, ପୁଣି ଉପରକୁ ପହଞ୍ଚି ଫେଲା, ପୁଣି ଶୋଷ ଲାଗିବ ପୁଣି।
ବେଶୀ ପାଣି ପିଅନି, ପାଣି ରଖିଦିଅ ଷ୍ଟକ୍ କରି।
ଅଛି ଡିଗ୍ରୀ ଅଛି, ବଡ଼ ବଡ଼ ବୋତଲ ଦିଟା।
ହେଲା ପରେ।
ସୋ ଏଇଟା ହେଉଛି ପାହାଡ଼ ପୁରା, ମାନେ ଏବାଟେ ପାଣି ଆଗରୁ ଯାଇ ସାଇଡ଼୍ରେ, ତ ପାଣି ବର୍ତ୍ତମାନ ଶୁଖି ଯାଇଛି। ପୁରା ଜଙ୍ଗଲ ଉପରେ ଆମେ ପହଞ୍ଚି ଯାଇଛୁ। ଏବାଟେ ଲୋକ ଫେରୁ ଦର୍ଶନ କରି ଫେରୁଛନ୍ତି ଠାକୁରଙ୍କର। ତ ଉପରକୁ ଯିବା, ଦେଖିବା ଆଉ। ହଁ, ଚାଲ ଚାଲ ମା। ହଁ, ଗଣି ଚାଲ, ଗଣି ଚାଲ। ବେବି ତାର ସିଡ଼ି ଗଣୁଛି ଖାଲି।
ଏଇଠି 150 ହେଇଗଲା।
150।
150।
ଏ ସବୁ ନାଁ ଲେଖା ହେଇଛି ବାସୁଦେବ ବାୟ ସ୍ୱାହା।
ଘର କରି ରହିଯିବା।
ସୋ ଗାଇସ୍, ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ପାହାଡ଼। ପାହାଡ଼ ଉପରେ ପୁଣି ମଣିଷ ଆସି ଘର କରି ରହୁଛନ୍ତି। ଘର କରି କ'ଣ, ଠାକୁର କରି ରହିଲେଣି। ଆମେ ତ ଉପରୁ ତଳୁ ଉପରୁ ଗଲେ, ପୁଣି ବର୍ତ୍ତମାନ ତଳୁ ଉପରୁ। ତ ସାଙ୍ଗମାନେ, ମୁଁ ତ ସିଡ଼ି ଗଣି ନାହିଁ। ତ ବେବିଙ୍କ କହିବା ଅନୁସାରେ ବେବି ଗଣିଛନ୍ତି ସିଡ଼ି 700ଟା ସିଡ଼ି। ତ ଯିବା ବର୍ତ୍ତମାନ ପୁଣି 400ଟା ସିଡ଼ି। ତ ଟୋଟାଲି 800ଟା ସିଡ଼ି। 800ଟା ନା ମା? ବେବି, 800ଟା ସିଡ଼ି।
ହଁ, 400 500 ଯିବ 400 ଦେନି।
ତ ଆଇଲୁ 400 ସିଡ଼ି, ବର୍ତ୍ତମାନ ପୁଣି ଯିବୁ ଆମେ 400 ସିଡ଼ି। ତ ଝାଳ ତ ଖସି ଯାଇଛି, କିନ୍ତୁ ପାହାଡ଼ ଉପରେ ଆସିକି ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଟୋଟାଲି ପାହାଡ଼ ଉପରେ ଏମିତି ନଜାରା ଦେଖିବାଟା ଭାରି ଅସମ୍ଭବ। ସବୁ ମନ୍ଦିର ବି ଅଛି, ମନ୍ଦିର ଦେଖିଲୁ, ଠାକୁର ଦେଖିଲୁ। I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ତ କ'ଣ ହେଲା? ପାଣି ପିଇବ?
ମାରି ମାରିଦିଅ।
ଗୋଟେ ଚାଟ୍ ଦୋକାନ କୋଉଟା ଦୋକାନଟା?
ଦେଖିବା ତଳକୁ ଟିକେ ଯାଉ।
ଖାଇବା ଅଛି ନା?
ନା।
କଣ ଅଛି ନା?
ଘରେ ପାଣି ପିଉନା।
ପାଣି ପିଇବା। ତ ଥକା ହେଇଗଲା, ଥକା ମିଠା ପାଇଁ ସାଙ୍ଗର ଖାଇବା ବି ମୁଁ ଆଣିଥିଲି, କମଳା ସହିତ ଆପେଲ ଆଣିଥିଲି।
ଦେନି।
ତ ବି ଆମର 400 500 ଚଢ଼ିବା ପାଇଁ କମଳା ଖାଇ ପୁରା ଏନର୍ଜି ବଢ଼ଉଛନ୍ତି। ତା ସହିତ ମା ବି ଖାଇ ପୁରା ଫଁ ଫାଁ ହେଇକି ଗର୍ଜିକି ହାତୀ ଗର୍ଜିଲା ଭଳିଆ ଧର୍ସି ଧର୍ସି ଯିବେ ପୁରା ସିଡ଼ି ଭାଙ୍ଗି ଭାଙ୍ଗି। ଓହ, ମାଙ୍କ ଏକ୍ସରସାଇଜ ପୁରା। ଆହ, ମତେ ପାଣି ଆଉ ପାଣି ନାହିଁ ନା? ଆଉ ବୋତଲ ନାହିଁ ପାଣି?
ହୁଁ, ଅଛି ଗୋଟେ ବୋତଲ।
ତାହେଲେ ଏଠି ଡିଗ୍ରୀର ଦିଟା ଅଛି।
ବୋତଲ ଅଛି ନା?
ହଁ।
ଏତିକି ଖାଲି ତଣ୍ଟି ଶୁଖିଯାଉ। ପୁଣି ଟିକେ ମାରିଦେ।
କମଳା।
ଧର।
କିଛି କରିବନି।
ବୁଢ଼ା ବା।
କିଏ ବୁଢ଼ା? ନବୀନ ମାନେ ତମ ବୁଢ଼ା ବା?
ନବୀନ ବୁଢ଼ା ବା, ମୋଦି ବୁଢ଼ା ବା। ହଁ, ଏଠି ଗୋଟେ ପୋଲ କରିଦିଅନ୍ତୁ, ନବୀନ ବୁଢ଼ା ବା ଆଉ ମୋଦି ବୁଢ଼ା ବା।
ମୋଦି ବୁଢ଼ା ବା ସାନ, ସେ ପୂର୍ବଜନ୍ମ ବୁଢ଼ା ଥିଲେ ତମର, ତମ ପାଇଁ ପୋଲ କରିବେ, ଘର କରିବେ।
ଲିମିଟ କରୁନ।
କହିବୁ ଯେ ବାପା ଘରକୁ ଫୋନ। ଗଲେ ମୁଁ ପୁଣି ଡ୍ରେସ୍ ଫ୍ରେସ୍ ଧୋଇବି, ମୋ ଟେନସନ୍ ଭାରି।
ହୁଁ।
ଦେଇ ଦଉନାହାନ୍ତି ଡେଲି କଜିଆ କଲେ କିଏ ଧୋଇବ ମତେ କୁହ?
ଦେଇ ସବୁ ଧୋଇଥିଲା। ଦେଇ ସବୁ ଧୋଇଥିଲା। ପୁଣି ପୁରୀ ନେଇକି 15 ତାରିଖ ଦିନ ଯିବା ରାତି।
ମୁଁ ଟିକେ ନୂଆ ନୂଆ ଧୋଇ ଦଉନି
ଏ
ମା, କଣ ଏଟା?
ବର୍ଷେ।
ବାପୁ, ତୁ
କମଳା
ଘରେ ନିଜେ ଧୁଏ।
କୋଉଠୁ ଯାଇଥିଲୁ ରେ?
ବେଶୀ କଥା କହନା, ନିଜେ ଖା।
ଦଉନ ଆମକୁ କମଳା ଲେଖା ଖାଇବା ସବୁ।
ଆମର ଭାଉଜ କଣ ଏଇନା ମୁଁ ଖାଲି ନୂଆ ନୂଆ।
ହଁ।
ଦେଖି ନେଇଯିବ।
ମା ଦୌଡ଼ି ପଡୁଛନ୍ତି। ମା ଆସ୍ତେ, ମା ଆସ୍ତେ।
ସେ ଅଶୋକ ସହିତ
ମା ଗୋଡ଼ ଗୋଡ଼।
ଏଇ ସର୍ଟକଟ୍ରେ ପଳେଇବା।
ନା, ହଗେଇ ହବନି।
ସିଧା ଯିବା।
ଆସ୍ତେ ସୁବିଧା ହବ, କିନ୍ତୁ ଯାଇତେ ଅସୁବିଧା ହବ।
ଛୋଟ ସବୁ ସେଠି ପଳେଇ ଆସୁଛନ୍ତି। ଟିକେ ମାନେ ଭଲ ଲୁଗାପଟା ପିନ୍ଧିକି ଆସିବେନି।
ପୁରା ଧୂଳି। ମୋର କେତେ ସୁନ୍ଦର ପ୍ୟାଣ୍ଟ ସାର୍ଟ ପୁରା ଖରାପ ହେଲା ମୋର।
ବହୁତ ନଜର ଆସ।
ସିଡ଼ି ପାଉଚ ଗୁଡ଼ାକ 400 କିଲୋ, ମାନେ 400ଟା ପାଉଚ ଆସିବ 400, ଯିବ 400, 800ଟା। ତ ଏଠି ଗୋଡ଼ ହାତ ଯାହାର ପେଟ ଫେଟ କମେଇବାର ଥିବ କି ଦେହ ହାତ ମୋଟା ହେଇଯାଇଛି, ତ ସେମାନେ ଏଠି ଚର୍ବି କମେଇବା ପାଇଁ ନିଶ୍ଚୟ ଟ୍ରାଏ କରିବେ। 2 ଦିନ ପୁରା ଫିଟ୍ ହେଇଯିବେ, ସ୍ଲିମ୍ ଆଣ୍ଡ ଫିଟ୍।
ତମେ ହବ।
ଆରେ 4 ଦିନ ଯଦି ମାଗଣା କଣ୍ଟିନ୍ୟୁଅସଲି ଏମିତି ଡେଲି ଉପର ତଳ ଉପର ସବୁ ଫିଟ୍ ରହିବୁନି।
ପେଟ କମିଯିବ।
ପେଟ କ'ଣ ପୁରା ହୁଲିଆ ବଦଳିଯିବ।
ଆଉ ଥିବନି ମଣିଷ, ଆଉ ଥିବନି ମଣିଷ ହିସାବରେ।
ସକାଳେ ଖାଇଦେଇକି ଦୌଡ଼ିବୁ।
ପାହାଚ ଗୁଡ଼ା ବହୁତ ମାନେ ଉଞ୍ଚାରୁ ତଳକୁ ଆସିବା ବହୁତ କଷ୍ଟ ହେଉଛି। ଗଲାବେଳକୁ ଜଣା ପଡ଼ୁଥିଲାନି, ଆଇଲା ବେଳକୁ ବହୁତ କଷ୍ଟ
ଆସ ପିଲା ସାଙ୍ଗେ
ଗରମ ଲାଗିଲାନି।
ହେଉଛି। ଗରମ ଲାଗିବ, ଝାଳ ବାହାରିଯିବ।
ଭୋକ ବି ଲାଗିଲାଣି।
ହେଲାଣି। ଗାଇସ୍, ବର୍ତ୍ତମାନ ଯିବା କୁଣ୍ଡ ପାଖରେ କିଛି ଫଟୋ ସୁଟ୍ କରିବା, କାହିଁକିନା ଏଭଳିଆ ମୌକା ଆଉ ମିସ୍ କରିବାନି। ପୁଣି କେବେ ଆସିବା ଠିକ୍ ନାହିଁ, ଠିକଣା ନାହିଁ। ଏବେ ଆସେ। ପୁରା ପରିଷ୍କାର ପାଣି।
ମାଛ ନା କଣ?
କାଇଁ ମାଛ କୋଉଠି?
ଥଣ୍ଡା ଲାଗୁଥିଲା ଜାଗାଟା।
ହଁ, ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ବ୍ୟାକ୍ କଲୁ, ବର୍ତ୍ତମାନ ପଳେଇବା। ଆଉ ଥକା ବହୁତ ହେଇଯାଇଛି, କାରଣ ପାହାଡ଼ ଉପରେ ଚଢ଼ିକି ଆଇନୁ, ପୁରା ବୁଲିକି ଆଇନୁ। ଏଇଟା ହେଉଛି ଯେଉଁ ସେଇ ପଏଣ୍ଟଟା, ଷ୍ଟାର୍ଟିଂ ପଏଣ୍ଟ ଯେଉଁଟା ଆମେ ଭିତରୁ ଏଣ୍ଟ୍ରି କରିଥିଲୁ। ଏଇଟା ବର୍ତ୍ତମାନ ଆମେ ସେ ବାଟେ ପୁଣି ଏକ୍ଜିଟ୍ କରିବୁ। ତ ବାଏ ବାଏ ପାହାଡ଼ ଖଣ୍ଡଗିରି ନା କ'ଣ ଦେବକୁଣ୍ଡ। ତ ଆମେ ସେଇ ପାହାଡ଼ ଉପରେ ଥିଲୁ। ସେଇ ପାହାଡ଼ ଦେଖନ୍ତୁ, ମୁଁ ଯେଉଁ ଆଙ୍ଗୁଠି ଦେଖାଉଛି ସେଇ ପାହାଡ଼, ଆମେ ସେଇଠି ଥିଲୁ। ତ ସେଠୁ ପୁରା ବୁଲି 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 ପୁରା ଏପଟେ ଆସି ପହଞ୍ଚିଲୁ। ବହୁତ ବାଟ, ଥକା ବି ବହୁତ ହେଇଛି। ମୋ ତ ଗୋଡ଼ ହାତ ଚାଲୁନାହିଁ, କେମିତି ପୁଣି ଡ୍ରାଇଭିଂ କରି ଯିବି ଭାବୁଛି। ତ ପବ୍ଲିକ୍ ଏଠି ବହୁତ ବଡ଼, ଆଉ ବେସିକାଲି ବଙ୍ଗାଳୀମାନେ ବହୁତ ଏଠି ଆସୁଛନ୍ତି। ବଙ୍ଗାଳୀ ବହୁତ ଟ୍ରାଭେଲ୍ କରୁଛନ୍ତି। କେତେ ଗାଡ଼ି ଦେଖନ୍ତୁ, କେତେ ପବ୍ଲିକ୍। ସେଠୁ ବୁଲି ବୁଲି ଆସିଲେ ବର୍ତ୍ତମାନ ମୁଢ଼ି ଖାଇଦେବା। କେତେ ନେଖା ମୁଢ଼ି ମା?
କେତେ ନେକେ ନଉଛି?
କ'ଣ?
20।
20 ଟଙ୍କା।
ପଚାରି ନଥିଲି ନାଇଁ।
ଖାଇଯାଉନ ଆଉ କିଛି ନାହିଁ।
ସେ ଇଏ ହେଉଛି ବାହାରି ଖାଇଦେବା ହେଲା। ଏବେ ମୁଢ଼ି ଆଇସ୍କ୍ରିମ୍ ଦୁଇଟା ଖାଇଦେବେ, ପେଟ ପୁରିଯିବ। ତାପରେ ଏଣେ ଗଲେ ଅନ୍ୟ କିଛି ଆଡ଼େ ଖାଇଦେବା କିଛି, ଆଉ କିଛି ମିଳିବନି। ଏଠି ଦୋକାନ ବି ଅଧେ ଖୋଲିଲାନି, ଦୋକାନ ବନ୍ଦ ହେଇଯାଇଛି।
ବଡ଼ରୁ ଷ୍ଟାର୍ଟ।
ତାପରେ ଛୋଟ, ତାପରେ ଛୋଟ, ତାପରେ ଛୋଟ। କେମିତି ଲାଗୁଛି ମୁଢ଼ି? ଭଲ ଲାଗୁଛି ମୁଢ଼ି?
ପ୍ୟାକେଟଟା ବହୁତ।
ଭଲ ଲାଗୁଛି। ହୁଁ, ଏବେ
ଖାଇବ।
ମାର କାର୍ଟୁନ, ତା କାନକୁ ଥଣ୍ଡା ହବା ନଯିବ, ପୁରା ମିକି ମାଉସ୍, ମିକି ମାଉସ୍।
ଗାଳିଦେବୁ, ତାପରେ ଦୟା ଦେଖିନି କଣ।